OSSSର RI ଏକ୍ଜାମରେ ମ୍ୟାଥ୍ କ୍ୱେଶ୍ଚିନ୍ ଯୋଉ ପାଟର୍ନ ଆପଣଙ୍କର ବନୁଛି, ପୁରା ଏକ୍ଜାକ୍ଟଲି ସେଇ ପାଟର୍ନରେ ମୁଁ କ୍ୱେଶ୍ଚିନ୍ସ ବନେଇବା ପାଇଁ ଟ୍ରାଏ କରିଛି। 20ଟାକ କ୍ୱେଶ୍ଚିନ୍ସକୁ ପୁରା କମ୍ପ୍ଲିଟଲି ଗୋ ଥ୍ରୁ କରିବେ, ଚେକ୍ କରିବେ, ଆପଣଙ୍କୁ ସବୁ ତକ କ୍ୱେଶ୍ଚିନ୍ସର ଆନ୍ସର ଜଣା ଅଛି ନା ନାହିଁ। ମୋ ଦ୍ୱାରା ଯେତିକି ପସିବଲ ହେଇପାରିଛି ମୁଁ ଆପ୍ରୋକ୍ସିମେଟଲି ସେଇ କ୍ୱେଶ୍ଚିନ୍ସକୁ ପିକ୍ କରିବା ପାଇଁ ଟ୍ରାଏ କରିଛି, ଯୋଉ ଆପଣଙ୍କ ରିଲେଟେଡ୍ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ସ ବନୁଛି। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ 1 ନମ୍ବର କ୍ୱେଶ୍ଚିନ୍ସର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ସ୍ଲୋ ଲାଗିଲେ ଟିକେ ସ୍ପିଡ୍ କରିକି ଦେଖିନେବେ। ଦେଖନ୍ତୁ, ଫାର୍ଷ୍ଟ କହୁଛି କ'ଣ? Rahul cover 20 kilometer at a speed of 15 kilometer per hour, ମାନେ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର କ୍ୱେଶ୍ଚିନ୍ସ ରହୁଛି। ଓକେ, ଆଣ୍ଡ ଅଦର, ସେ କହୁଛି other 10 kilometer at a speed of 6 kilometer per hour। ପଚାରିଛି କ'ଣ? What is the average speed ଆପଣ ଥ୍ରୁ ଆଉଟ୍ the journey? ତା ମାନେ ଜର୍ଣ୍ଣି ଟୋଟାଲ ତାର ଆଭରେଜ ସ୍ପିଡ୍ କେତେ ଥିଲା? ଆଭରେଜ ସ୍ପିଡ୍ର ଆପଣ ସମସ୍ତେ ଜାଣିଛନ୍ତି। ଆଭରେଜ ସ୍ପିଡ୍ର ଆପଣ ଫର୍ମୁଲା କହିପାରିବେ କି କନସେପ୍ଟ କ'ଣ? ଟୋଟାଲ ଡିଷ୍ଟାନ୍ସ ବାଇ ଆପଣ କହିପାରିବେ total time. Okay, total distance ଆମେ ପାଇଯାଇଥିବେ। କେମିତି? କାରଣ 20 କିଲୋମିଟର ଫାଷ୍ଟ ଯାଇଛି, ତାପରେ ଆପଣ 10 କିଲୋମିଟର ଯାଇଛି। ତ ଆମେ ଡାଇରେକ୍ଟଲି ପାଇଗଲେ। ଏଠି ଆପଣ କ'ଣ ପାଇଗଲେ? ଟୋଟାଲ ତାର ଡିଷ୍ଟାନ୍ସ ହେଉଛି 30 କିଲୋମିଟର। ଏବେ ଟୋଟାଲ ଟାଇମ୍ ଆମକୁ କାଢ଼ିବାର ଅଛି। ଟାଇମ୍ ଫାଷ୍ଟର ଟାଇମ୍ ଆମେ କାଢ଼ିପାରିବା। 20 ଫାଷ୍ଟ ଯାଇଛି ସେ 20 କିଲୋମିଟର, ଆଟ୍ ଏ ସ୍ପିଡ୍ କେତେ ଦେଇଛି? 15 କିଲୋମିଟର ପର ଆୱାର। ତ ଡିଭାଇଡେଡ୍ ବାଇ 15 ପକେଇଦେଲେ କ'ଣ ପାଇଯିବା? ଇଏ ଗୋଟେ ଟାଇମ୍ ପାଇଯିବା। ମାନେ ଫାଷ୍ଟ ଯେଉଁ ଆପଣଙ୍କର କଭର କଲା, ତାର ଆପଣ ଆରାମସେ ଏଠି କ'ଣ ପାଇଗଲେ? ଟାଇମ୍ ଆପଣ ପାଇଗଲେ। କେତେ ପାଇଲେ ଏଇଟା? ଏଇଟା ଆପଣ ହେଇଗଲା କେତେ? 4 ବାଇ ଆପଣଙ୍କ 3 ପାଇଗଲେ। ଓକେ, ମାନେ ଆୱାର ଆପଣ ଲେଖିପାରିବେ। ସେକେଣ୍ଡ ସେ କହୁଛି 10 କିଲୋମିଟର ଯାଇଛି, କେତେ ଆପଣଙ୍କ? 6 କିଲୋମିଟର ପର ଆୱାର। ମାନେ ଲେଖିପାରିବେ ଆପଣ ଟୋଟାଲ ଡିଷ୍ଟାନ୍ସ କଭର କେତେ କଲା? 10 କଭର କଲା। ଆଉ ଆପଣ ସ୍ପିଡ୍ ଥିଲା କେତେ? 6। ତ ଆପଣ ଏଟା କାଟିଦେଲେ କେତେ ହେଇଯିବ? ଆପଣ 5 ବାଇ 3 ହେଇଯିବ। ଏ ଟାଇମ୍ ଆଉ ଏ ଟାଇମ୍କୁ ମିଶେଇ ଦେବେ। କ'ଣ କହିଲି? ଦୁଇଟାକ ଟାଇମ୍କୁ ମିଶେଇ ଦେଲେ ଟୋଟାଲ ଟାଇମ୍ ପାଇଯିବେ। ତ ଏଠି ଟାଇମ୍କୁ ମିଶେଇ ଦେଉଛି, 4 ବାଇ 3 ପ୍ଲସ୍ ଆପଣଙ୍କର 5 ବାଇ 3। ଏଇଟା ଆକ୍ଚୁଆଲି ଓରାଲି କରିବା କଥା, ମୁଁ ଆପଣଙ୍କୁ ବୁଝିବା ଚକ୍କରରେ ଏତେ କିଛି ଲେଖି ସାରିଲିଣି। ଏଇଟା କେତେ ହେଇଯିବ? 5, 6, 7, ଆପଣ 8 ହେଇଯିବ। ଇଏ ହେଇଯିବ ଆପଣ ଉପରକୁ ଗଲେ କେତେ? ଗୋଟେ ସେକେଣ୍ଡ, ଇଏ ହେଇଯିବ 30। ଓକେ, ଗୋଟେ ସେକେଣ୍ଡ, ଇଏ ହେଲା କେତେ? 3, 3, 5, ସରି, 9, 9 ଇଏ ହେଇଯିବ। ଓକେ, ତ ଇଏ ଆପଣଙ୍କର ଇଏ 3ରେ କଟିଲେ 3 ହେଇଯିବ। ଇଏ ଆପଣଙ୍କ କେତେ? 10 ବାହାରିବ। ତ 10 କିଲୋମିଟର ପର ଆୱାର ଆରାମସେ ପିକ୍ କରିପାରିବେ ଏକ୍ଜାମରେ। ଜମା ବି ଟାଇମ୍ ୱେଷ୍ଟ କରିବେନି। ମୁଁ ବୁଝିବା ଚକ୍କରରେ 1ରୁ 2 ମିନିଟ୍ ନେଇଗଲେ, ଆପଣ ବାସ୍ ସମାନ ଆକୁ 20ରୁ 30 ସେକେଣ୍ଡରେ ଉଡ଼େଇକି ପଳେଇବେ। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର ସେ କହୁଛି କ'ଣ? କର୍ଭ ସର୍ଫେସ୍ ଏରିଆ। ଆପଣ ଜାଣିଛନ୍ତି 2D, 3D, ତା ସହିତ ଆପଣ କହିବେ ଭଲ୍ୟୁମ୍, ମାନେ ମେନ୍ସୁରେସନକୁ ମିଶେଇକି ସେଇ ଚାପ୍ଟରରୁ ଆପଣଙ୍କ କ୍ୱେଶ୍ଚନ୍ସ ଆସୁଛି। ସେ କହୁଛି curve surface area of a cylinder ଦେଇଦେଇଛି କେତେ? 2640। ଖାଲି ଏତିକି ଜାଣିବାର ଅଛି। କର୍ଭ ସର୍ଫେସ୍ ଏରିଆ ଆପଣ ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍। ଆପଣ କହିପାରିବେ କେତେ? 2640 ଆପଣ ଦେଇଦେଇଛି। ଠିକ୍ ଅଛି। ଆପଣଙ୍କୁ କ'ଣ ପଚାରିଛି? ଆଣ୍ଡ the height ଦେଇଦେଇଛି। କ'ଣ କହିଲେ? ହାଇଟ୍ ଆପଣ ଦେଇଛି କେତେ? ଦେଖିପାରୁଥିବେ ଏଠି ଆପଣଙ୍କ 20 ସେଣ୍ଟିମିଟର ଆପଣ ହାଇଟ୍ ଅଛି। ତ ଏଚ୍ ର ଭ୍ୟାଲୁ ଆପଣ 20 ଗିଭେନ୍ ଅଛି। Okay, find the volume. Volume କାଢ଼ିବା ପାଇଁ ଆପଣଙ୍କୁ କ'ଣ ଦରକାର? ପାଇ ଆର୍ ସ୍କୋୟାର ଏଚ୍ ହେଲେ ଆମେ ଭଲ୍ୟୁମ୍ ପାଇଯିବା। ବଟ୍ ଆମକୁ ଆର୍ ତ ଆଗେ ଦରକାର ନା। ତ ଏଇଠୁ ଆମେ ଆରାମସେ ଆର୍ ଫାଇଣ୍ଡ ଆଉଟ୍ କରିଦେବା। ଆର୍ ଇକ୍ୱାଲ୍ ଟୁ ଆପଣ କ'ଣ ହେଇପାରିବ? ଆମେ ଲେଖିପାରିବା ଆର୍ ଇକ୍ୱାଲ୍ ଟୁ ଫର୍ମୁଲାକୁ ଯଦି ଆମେ ପିକ୍ କରିବା, କେତେ ହେବ? 2640 ଡିଭାଇଡେଡ୍ ବାଇ ଆପଣ କ'ଣ ହେଇଯିବ? ଆଣିକି ଆପଣ 2 ପାଇ ଆଉ ଏଚ୍ କୁ ଡିଭାଇଡ୍ କରିପାରିବେ। ମାନେ 2 ମୁଁ ଲେଖିଦେଉଛି, ଇଏ ଆପଣଙ୍କର 2 ହେଇଗଲା, ଇଣ୍ଟୁ ପାଇ ହେଉଛି 22 ବାଇ 7, ଆଉ ହାଇଟ୍ ପକେଇଦେବେ। କେତେ ଗିଭେନ୍ ଥିଲା? 20 ଥିଲା। ବାସ୍, ଏତିକି ପକେଇଲେ କାମ ହେଇଯିବ। ଓକେ, ମୁଁ ଡାଇରେକ୍ଟଲି କାଟିବା ପାଇଁ ଟ୍ରାଏ କରୁଛି, ଆପଣ ଟିକେ କାଟି ଦିଅନ୍ତୁ। ଇଏ ଆପଣ କ'ଣ ଜିରୋକୁ ଆପଣ କହିପାରିବେ ଜିରୋକୁ, ଗୋଟେ ସେକେଣ୍ଡ, ଜିରୋକୁ ଆପଣଙ୍କର ଜିରୋ କଟିଗଲା। ଓକେ, ଜିରୋକୁ ଜିରୋ ମୁଁ କାଟି ଦେଉଛି। ତାପରେ ଇଏ 22ରେ ଡାଇରେକ୍ଟ କଲେ 22 କେ 22, 22 ଦୁଗୁଣେ ଆପଣ 44, ଇଏ ଆପଣ 2 ଦୁଗୁଣେ 4, 4 ତିରି 12। ତ ଆପଣ କେତେ ହେଲା ଉପରଟା ଆପଣ ସମସ୍ତେ କାଲକୁଲେଟ୍ କରିପାରୁଥିବେ। ଆର ଭ୍ୟାଲୁ କେତେ ଆସିଲା? 21 ଆସିଗଲା। ଡାଇରେକ୍ଟଲି ପକେଇ ଦିଅନ୍ତୁ ନା। ଏଇଠି ଆପଣ ପକେଇଦେଲେ ଟୋଟାଲ ଆପଣ କ'ଣ ପାଇଯିବେ? ଆପଣ ଟୋଟାଲ ପାଇଯିବେ, ଭଲ୍ୟୁମ୍ ପାଇଯିବେ। 22 ବାଇ 7 ଇଣ୍ଟୁ ଆର ଭ୍ୟାଲୁ ହେଉଛି 21, ଆଉ 21 ଇଣ୍ଟୁ 21, ଆର୍ ସ୍କୋୟାର ଅଛି, ହାଇଟ୍ର ଭ୍ୟାଲୁ 20 ଅଛି। ବାସ୍, ଆକୁ ସିମ୍ପ୍ଲିଫାଇ କରିଦେଲେ ଇଏ ଆପଣଙ୍କୁ କେତେ? ତିନିରେ କଟିଗଲା। ଓକେ, କଟିଗଲା। ତ 21 ତିରି 63, 63 ଇଣ୍ଟୁ 22, 63 ଇଣ୍ଟୁ ଆପଣ କହିପାରିବେ 44। ଓକେ, 44 କୁହନ୍ତୁ, ଆପଣଙ୍କର ଡାଇରେକ୍ଟଲି କାମ ହେଇଯିବ। ମାନେ ଇଣ୍ଟୁ ଆଉ ଗୋଟେ ରଖିଦେବେ, 10 ଗୋଟେ ରଖିଦେବେ, କାରଣ ଜିରୋଟାକୁ ମୁଁ ପିକ୍ କରିଦେଇଛି। ଓକେ, ତ କହିପାରିବେ କେତେ ହେଲା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କେତେ ହେଲା? 3, ଓକେ, 63, ଓକେ, 44, ଠିକ୍ ଅଛି। ଆକୁ ମଲ୍ଟିପ୍ଲାଇ କଲେ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 4 ତିରି 12, ମାନେ 20 ଲାଷ୍ଟକୁ ଯେଉଁଟାରେ ଥିବ ଆନ୍ସର ମାରିକି ପଳେଇବ। ଅପସନ୍ ଏରେ ଅଛି, ଏ କ୍ୟୁ ଆର୍ ମାରିକି ଚାଲନ୍ତୁ। ଓକେ, ପୁରା କାଲକୁଲେସନ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 2 ନମ୍ବର ଥିଲା। ଟିକେ ଦେଖିଦେବେ, କାଳେ ମୁଁ ଏଠି ଡାଟା କିଛି ଓଲଟା ପଲଟା ପିକ୍ କରିଥିବି। ଟିକେ ଚେକ୍ କରିବେ ଏଇ ଡାଟାଟା ଅଛି ନା। ଓକେ, 3 ନମ୍ବରକୁ ଯିବା। 3 ନମ୍ବର ମାନେ ଏମିତି ହିଁ ଆନ୍ସର ବାହାରିବ, ଡାଟା ଯଦି ଏପଟ ସେପଟ ଟିକେ ଆଡଜଷ୍ଟ କରିନେବେ। 3 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? Pipe A and pipe B, okay, can fill a tank 18 ଘଣ୍ଟା, 24 ଘଣ୍ଟା ରେସ୍ପେକ୍ଟିଭଲି। ତାମାନେ ଇଏ ସେଇ time and work, time and ୱାର୍କକୁ relate କରୁଛି କ'ଣ? ପାଇପ୍ ଆଣ୍ଡ ସିଷ୍ଟମର କ୍ୱେଶ୍ଚନ୍ ସେଇଟା। ଓକେ, ପାଇପ୍ ଏ, ଓକେ, କେତେ ଘଣ୍ଟାରେ ସେ କହୁଛି? 18 ଘଣ୍ଟାରେ ଫିଲ୍ଅପ୍ କରୁଛି। ପାଇପ୍ ଆପଣଙ୍କ ବି କେତେ? 24 ଘଣ୍ଟାରେ ଫିଲ୍ଅପ୍ କରୁଛି। Okay, respectively, while pipe C can empty, ମାନେ ନେଗେଟିଭ କାମ ସେ କରୁଛି। ସି କେତେ ଆପଣଙ୍କ ସେ କରିଛି? ଆପଣ କ୍ଲିୟରଲି ମେନସନ୍ କରିଛି କେତେ? 30 ଆପଣଙ୍କର 30। ଓକେ, 30 ଘଣ୍ଟା ଲାଗୁଛି। 30 ଘଣ୍ଟା ଲାଗୁଛି କ'ଣ ଏମ୍ଟି କରିବା ପାଇଁ ଟ୍ୟାଙ୍କକୁ। ତ ଡାଇରେକ୍ଟଲି ଆର ଏଲସିଏମ୍ ନେଇଯିବେ, କାମ ସରିଲା। ଏଲସିଏମ୍ କେତେ ହେବ? 18 ଦୁଗୁଣେ 36। ଓକେ, 360 ମୁଁ ନେଇଯାଉଛି। 180ର ହେବ କି ନା? 180ର ହେବନି, 360 ମୁଁ ପିକ୍ କରୁଛି। ଓକେ, ତ 18 ଦୁଗୁଣେ ଇଏ 20 ପାଇଗଲେ ଏଫିସିଏନ୍ସି। ବି ର ଏଫିସିଏନ୍ସି କେତେ? 15, I think 15, ହଁ, 15 ପାଇଗଲେ। ସି ତ ନେଗେଟିଭ ଏଫିସିଏନ୍ସିରେ ଆସିବ, 20, 12 ତିରି 36, ତ ଇଏ ନେଗେଟିଭ ଏଫିସିଏନ୍ସି, ବାସ୍ ଏତିକି ମନେ ରଖିଥିବ। ସେ ପଚାରିଛି all the pipe open together, ତିନିଟା ପାଇପ୍ କୁ ଓପନ୍ କରାଗଲା, find the time taken to tank। ତ ଡେଫିନେଟ୍ ଆମେ କହିପାରିବା କ'ଣ ଏଫିସିଏନ୍ସି କେତେ ହେବ? 20 ଥିଲା ଏ ର, ବି ର ହେଉଛି 15, ମାଇନସ୍ ହେଉଛି ସି ର କେତେ? 12। ବାସ୍ ଏତିକି ଡିଭାଇଡ୍ କରିଦେବେ। କ'ଣ ଏଇଟା ହେଉଛି ଆପଣ ଜାଣିଛନ୍ତି 360ଟା ଆମେ ଟୋଟାଲ ୱାର୍କ ନେଇକି ଚାଲିବା। ଓକେ, ତ ଇଏ କେତେ ହେଲା? 35ରୁ 12 ଗଲେ କେତେ? 23 ବଞ୍ଚିବ। ଓକେ, କ'ଣ କହିଲେ? 23 ବଞ୍ଚିବ। ତ 300 ଆପଣ 60 ଟୋଟାଲ ୱାର୍କ ଥିଲା ଆପଣଙ୍କର, ଡିଭାଇଡେଡ୍ ବାଇ ଆପଣ 23 କରିଦେବେ। ଓକେ, ତ ଯୋଉଟା ଅଛି ପାଖାପାଖି 23 ତ ରହିବ, କାରଣ 23ଟା ଗୋଟେ ପ୍ରାଇମ୍ ନମ୍ବର, କଟିବନି। ଆପଣଙ୍କର ଡିଭାଇଡ୍ ମାନେ କ'ଣ ଫ୍ରାକ୍ସନର ଡେସିମାଲ, ଫ୍ରାକ୍ସନର ଡିନୋମିନେଟର 23 ରହିବା କଥା ରହିବ। ଅପସନ୍ ଏ ରେ ଗୋଟାକରେ ଅଛି, ବାକି କୋଉଟାରେ ନାହିଁ, ଆମେ ଆରାମସେ ଏଲିମିନେଟ୍ କରିପାରିବା। ଆଉ 23ଟା ବି ଏ ଯୋଉ 300 କେତେ 360 ଥିଲା, ଏଇଟା କଟିବ ହିଁ ନାହିଁ କେବେ। ଓକେ, ତ ଡାଇରେକ୍ଟଲି ଆପଣ ପିକ୍ କରିକି ଲେଖିପାରିବେ। ଓକେ, ଇଏ ଇଜି ଥିଲା। ଏବେ ଯିବା 4 ନମ୍ବର ଯିବା। 4 ନମ୍ବର ଆପଣଙ୍କର ଏଜେସ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the present age of, okay, Shriram is twice that of his brother. Okay, ତାମାନେ ଇଏ ଶ୍ରୀରାମର ବ୍ରଦର ରହିଲା, ତାପରେ ଆପଣଙ୍କର ଶ୍ରୀରାମ ରହିଲା। ସିଏ କହୁଛି ଶ୍ରୀରାମ ଏଜ୍ ହେଉଛି କ'ଣ ଟ୍ୱାଇସ୍ his brother. ଯଦି ତା ଭାଇ ହେଉଛି ଏକ୍ସ, ତ ଶ୍ରୀରାମ କେତେ ହେଇଯିବ? 2x ହେଇଯିବ। ଏଇ ଇକ୍ୱେସନ ଆମେ ଏତିକି ବୁଝିଲେ ନା, the present age of Shriram. Okay, Shriram ଯିଏ ଦୁଇ ଗୁଣ କାହା? ତା ଭାଇର। ତ ଭାଇ ଯଦି ଏକ୍ସ ହେଲା, ଶ୍ରୀରାମ ତାର ଦୁଇ ଗୁଣ ହବ, 2x ହବ। Okay, 5 year hence. Okay, 5 year hence ମାନେ କ'ଣ ଆଗକୁ ଚାଲିବ, ତ ଆପଣ ବ୍ରଦର ବି 5 ବର୍ଷ ବଢିବ ଆଉ ଶ୍ରୀରାମଙ୍କର ବି 5 ବର୍ଷ ଆପଣଙ୍କର ବଢିବ। Okay, ratio of their ages ତ ସରିଗଲା, ଧରା ପଡ଼ିଗଲା। 5 ବର୍ଷ ପରେ ତାଙ୍କ ରେସିଓ କେତେ ଦେଇଛି? ମୁଁ ଡାଇରେକ୍ଟଲି ଲେଖିଦେଉଛି, ଡିଭାଇଡେଡ୍ ଏଠି ମୁଁ ଡାଇରେକ୍ଟଲି ବାଇ ପକେଇ ଦେଉଛି, ଆପଣ ଆରାମସେ ବୁଝିଯିବେ। ଓକେ, ଇକ୍ୱାଲ୍ କେତେ ଦେଇଛି? 20 ଆପଣଙ୍କର 21 by 21 by 13। ତ କ୍ରସ୍ ମଲ୍ଟିପ୍ଲାଏ କରିଦେବେ, ଇଏ ହେଲା ଆପଣଙ୍କର 13x plus ତେର ପଞ୍ଚା 65 ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ? ଏଇଟା ଆପଣଙ୍କର 42 42x ଆପଣଙ୍କ ହେଇଯିବ 105। ଓକେ, କ'ଣ କହିଲେ? ଆପଣଙ୍କର 105 ହେଇଗଲା। ଓକେ, ସଲ୍ଭ କଲେ ଏଇଟା କେତେ ହେଇଯିବ? 13x। ଠିକ୍ ଅଛି ତ? କିଛି ଭୁଲଭାଲ ପଡ଼ୁନି ତ? ଭୁଲଭାଲ ପଡ଼ିଲେ ପୁରା ଗଲା, ସବୁ ତକ ବର୍ବାଦ ହେଇଯିବ। ଓକେ, କାରଣ 13 21, ଓକେ 21, ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଠି ମୁଁ ରେସିଓ ଭୁଲ ପକେଇ ସାରିଲାଣି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣ ରେସିଓ ଯେଉଁ ପକେଇଛନ୍ତି, ମୁଁ ରେସିଓ ଏଠି ଓଲଟେଇ ଦେଇଛି, 21 ବାଇ 23, 13 ହେବନି। ଦେଖନ୍ତୁ, 21 ବାଇ 13, 21 କିଏ? ଯିଏ ବଡ଼, ତ ଡେଫିନେଟ୍ ତା ଭାଇ ହିଁ ବଡ଼ ଥିବ। ତଳଟା ଆପଣଙ୍କର 21 ଆସିବ, ଉପରଟା 13। ଓଲଟା ରେସିଓ ପିକ୍ କରିବେନି, ଗଲା, ସବୁ କିଛି ବର୍ବାଦ ହେଇଯିବ, ଆପଣ ଯେତେ ପରିଶ୍ରମ କରିଥିବେ। ଓକେ, ତ ଇଏ ଆପଣଙ୍କର 21x ହେଇଗଲା, ଇକ୍ୱାଲ୍ ପ୍ଲସ୍ ଆମେ ଲେଖିପାରିବା 21, ଗୋଟେ ସେକେଣ୍ଡ, 21x plus ଆପଣଙ୍କର ହେଲା 105 ଇକ୍ୱାଲ୍ ଆମେ କହିପାରିବା 26x plus ତେର ପଞ୍ଚା 65। ତ ଆପଣ 5x ର ଭ୍ୟାଲୁ କେତେ ପାଇଗଲେ? 40 ପାଇଲେ। ଏକ୍ସ ର ଭ୍ୟାଲୁ 8 ପାଇଲେ। ପଚାରିଥିଲା କ'ଣ? What is the present age of brother? ବ୍ରଦରକୁ ଆମେ କ'ଣ ପିକ୍ କରିଥିଲେ? ଏକ୍ସ ପିକ୍ କରିଥିଲେ। ତ ଡେଫିନେଟ୍ ଏହାର 8 ବର୍ଷ ହେବ। ଅପସନ୍ ବି କୁ ମାରିକି ଚାଲିବେ। ଆଉ ଥରେ ଟିକେ ଚେକ୍ କରିନେବେ, ରେସିଓକୁ ଠିକ୍ ଠାକ୍ ସେ ପକେଇବେ। ବଡ଼ ଯିଏ ତା ରେସିଓ ବଡ଼ ହିଁ ଆସିବ। ୟାର, ମୁଁ ଓଲଟେଇ ଦେଇଥିଲି ଏଠି। ଓକେ, 5 ନମ୍ବର ଯିବା। 5 ନମ୍ବର ଇଜି କ୍ୱେଶ୍ଚନ୍ ଅଛି, ଯୋଉଟାକି ଟାଇମ୍ ଟ୍ରେନ୍ର କ୍ୱେଶ୍ଚନ୍ ଅଛି, ଆରାମସେ ଆପଣ ଦେଇପାରିବେ। ୟାର କ୍ୱେଶ୍ଚନ୍ ସେ କହିଛି କ'ଣ? A train 100 meter long and travel 54 kilometer per hour can cross a bridge. Okay, ଗୋଟେ ସେ ବ୍ରିଜ୍ କୁ କ୍ରସ୍ କରୁଛି 20 ସେକେଣ୍ଡରେ। ତ ପଚାରିଛି what is the length of the bridge? ଆରାମସେ ଲେଖିପାରିବା। ଆପଣ ଜାଣିଛନ୍ତି ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ବ୍ରିଜ୍କୁ କ୍ରସ୍ କରିବ, ତାମାନେ ସେ କ'ଣ ବ୍ରିଜ୍ର ଡିଷ୍ଟାନ୍ସ କଭର କରିବ, ତା ସହିତ ନିଜ ଡିଷ୍ଟାନ୍ସ କଭର କରିବ, ବୁଝିଗଲେ ନା? ତ ବ୍ରିଜ୍ର ଡିଷ୍ଟାନ୍ସକୁ ଆମେ ନେଇଯିବା ଏକ୍ସ ନେଇଯିବା। ଓକେ, ଏକ୍ସ ନେଇଯିବା। ଓକେ, ତାପରେ ସେ କହୁଛି a train 100 meter long, ତାମାନେ ଟ୍ରେନ୍ର ଡିଷ୍ଟାନ୍ସ କେତେ? 100। ତ ଡିଷ୍ଟାନ୍ସ ଆପଣଙ୍କର ପକେଇ ପାରିବେ ଡିଷ୍ଟାନ୍ସ ବାଇ ସ୍ପିଡ୍। ସ୍ପିଡ୍ କେତେ ଅଛି ଆପଣ ଲେଖିପାରିବେ 54 ଲେଖିପାରିବେ, ଯୋଉଟାକି ଆମେ କିଲୋମିଟର ପର ଆୱାର ଅଛି। ତ ଯେହେତୁ ଆପଣଙ୍କର ମିଟରରେ ଗିଭେନ୍ ଅଛି, ଆମକୁ ମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। ତ କେତେ ଲେଖିବା? ଛୋଟ ୟୁନିଟ୍ ହେଲେ 5 ବାଇ 18 ମଲ୍ଟିପ୍ଲାଏ କରିବା, ବୁଝିଗଲେ ସମସ୍ତେ? Okay, speed by distance equal to time. Time କେତେ ଅଛି ଆପଣଙ୍କ? 20 ସେକେଣ୍ଡ ଅଛି। କ'ଣ କହିଲି? 20 ସେକେଣ୍ଡ। ଏତିକି ତ ସମସ୍ତେ ପକେଇ ପାରିବେ। ଏବେ ଟିକେ ଆଉ ସଲ୍ଭ କରିଦେଲେ କାମ ହେଇଯିବ। 18 ତିରି 54, ତ ଇଏ ହେଲା 15। 15ରେ ଆପଣ ଯଦି 20ରେ ମଲ୍ଟିପ୍ଲାଏ କରିବା କେତେ? ଆପଣ 300 ପାଇଯିବେ। ମୁଁ ଏପଟେ ଲେଖିଦେଉଛି 300। ଇଏ ହେଲା ଆପଣଙ୍କର ଏକ୍ସ ପ୍ଲସ୍ 100। ତ ଆପଣ ଏକ୍ସର ଭ୍ୟାଲୁ କେତେ ଆସିଲା? 200 ଆସିଲା। ସିମ୍ପଲି ଏହାର ଅପସନ୍ କୋଉଟା? ଏ କୁ ହିଟ୍ କରିକି ଆପଣ ଚାଲିବେ ଏକ୍ଜାମରେ। ବୁଝିଗଲେ ସମସ୍ତେ? ଇଜି ଥିଲା। 5 ନମ୍ବର ଏ ରହିବ। ସେ କହୁଛି 6 ନମ୍ବର, କାରଣ ଟାଇମ୍ ଆମେ ୱେଷ୍ଟ କରିବାନି। ଆପଣ ଜାଣିଛନ୍ତି ଏକ୍ଜାମରେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଏବେ ଇମ୍ପୋର୍ଟାଣ୍ଟ ହେଉଛି, because ବହୁତ ପିଲାଙ୍କର ଟାଇମ୍ ସର୍ଟେଜ ହେଉଛି ଆପଣଙ୍କ ଏକ୍ଜାମରେ। ଦେଖନ୍ତୁ, ସେ କହୁଛି Rakesh want to buy a computer. He bought a computer listed at list price. ମାନେ ଆପଣ କହିପାରିବେ ମାର୍କ ପ୍ରାଇସ୍ କୁହନ୍ତୁ, ଲିଷ୍ଟ ପ୍ରାଇସ୍ କୁହନ୍ତୁ, ପ୍ରିଣ୍ଟେଡ୍ ପ୍ରାଇସ୍ କୁହନ୍ତୁ, ଯାହା କୁହନ୍ତୁ ସେ ସେମ୍ ଜିନିଷ। ଓକେ, ତ ମୁଁ ଆକୁ ମାର୍କ ପ୍ରାଇସ୍ ଲେଖୁଛି, କେତେ ଅଛି? 6000 ଟଙ୍କା ଅଛି। ଓକେ, ୱିଥ୍ ଡିସକାଉଣ୍ଟ। ତ ଡେଫିନେଟଲି ମନେ ରଖିବେ ସବୁବେଳେ ଏମ୍ପି ଉପରେ, ମାର୍କ ପ୍ରାଇସ୍ ଉପରେ ହିଁ ଡିଷ୍ଟାନ୍ସ ଲାଗେ। କ'ଣ କହିଲେ? ସରି, ଡିସକାଉଣ୍ଟ ଲାଗେ। ଡିଷ୍ଟାନ୍ସ ନୁହଁ, ମାର୍କ ପ୍ରାଇସ୍ ଉପରେ ହିଁ ଆପଣଙ୍କର ଡିସକାଉଣ୍ଟ ଲାଗେ। ତ ଆପଣ କହିପାରିବେ 30% ଡିସକାଉଣ୍ଟ ହେଇଗଲା। ତ ବର୍ତ୍ତମାନ ଆପଣ ସେଲିଂ ପ୍ରାଇସ୍ କେତେ ହେଲା? ଆପଣ ଆରାମସେ କହିପାରିବେ 16 ତିରି ଆପଣ ସରି ଆପଣ 6 ତିରି 18। ତା ଆପଣଙ୍କର କେତେ ଡିସକାଉଣ୍ଟ ମିଳିଗଲା? 1800 ଟଙ୍କାର ଡିସକାଉଣ୍ଟ ମିଳିଗଲା, ଯୋଉଟାକି ଆପଣ ବନିଗଲା କେତେ? 4200 ଟଙ୍କା ଏବେ ବନିଗଲା, ହେଇଗଲା। ସେ କହୁଛି additional amount must be offered to Rakesh. ଆପଣ କେତେ ପେ କରୁଛି?
ସେ କହୁଛି 3950 ଟଙ୍କା ପେ କଲା। ତାକୁ ଥରେ ଡିସକାଉଣ୍ଟ ମିଳିକି ବର୍ତ୍ତମାନ 4200 ହେଇଛି। ପୁଣି ଆଡ଼ିସନାଲ ତାକୁ ଡିସକାଉଣ୍ଟ ମିଳିଲା, ଯାହାଫଳରେ ସେ ଲାଷ୍ଟକୁ ପେ କରିବ କେତେ? 3950। ତ ଡେଫିନେଟଲି ଆଉ କେତେ ଟଙ୍କା ଡିସକାଉଣ୍ଟ ମିଳିଲା? ଡିସକାଉଣ୍ଟ ସବୁବେଳେ ଏଇ ପ୍ରାଇସ୍ ଉପରେ, ମାନେ ଯୋଉଟା ଆପଣ ବାହାରିଥିବ ତାରି ଉପରେ ଆପଣ କାଲକୁଲେଟ୍ କରିବେ, ବୁଝିଗଲେ? ତ ଡେଫିନେଟଲି କେତେ? 250 ଟଙ୍କା ତାକୁ ଡିସକାଉଣ୍ଟ ମିଳିଛି। 4200 ଅଛି, 3950 ପେ କଲା, ତ 250 ଟଙ୍କା ଡିସକାଉଣ୍ଟ। ଡିସକାଉଣ୍ଟ 6000 ଉପରେ କାଲକୁଲେଟ୍ କରିଦେବେନି ଏବେ, କାରଣ ୟାରି ଉପରେ ପୁଣି ଡିସକାଉଣ୍ଟ ଲାଗିଛି ନା। ତ ଆପଣ ଲେଖିପାରିବେ 4200 ଉପରେ ପୁଣି ଡିସକାଉଣ୍ଟ ଲାଗିଲା, ତ ଆପଣ ଆରାମସେ ପିକ୍ କରିପାରିବେ। କ'ଣ ଠିକ୍ ଅଛି ତ? ଓକେ, ତ ଆପଣ କହିପାରିବେ ଇଏ ଆପଣଙ୍କର କେତେ ପରସେଣ୍ଟ? ତ ଆମେ କରିପାରିବା କେତେ? ଇଏ ହେଇଗଲା 5 ଚଉ 20, 5 ପଞ୍ଚା 25%। ଓକେ, 6 ଚଉ 24, 6%ରୁ ଟିକେ କମ୍ ଆସିବ, 6%ରୁ ଟିକେ କମ୍, ମାନେ 5.9 କେତେ ଗୋଟେ ଆସୁଛି। ଓକେ, ଅପସନ୍ କୋଉଟା ବି କୁ ହିଟ୍ କରିକି ଚାଲିବେ, କାରଣ ଆପଣ ଦେଖନ୍ତୁ 42। ଓକେ, 42 ଆପଣ ଶୋ କେତେ ହେଉଛି? ଆପଣ 252 ହେଉଛି ନା, ତ 25 ଆମକୁ ଦରକାର ଥିଲା। ଅପସନ୍ ବି କୁ ଆପଣ ହିଟ୍ କରିକି ଯାଇପାରିବେ, ଇଜି ଥିଲା। ନେକ୍ସଟ ଯିବା 7 ନମ୍ବର ଯିବା। ସେ କହୁଛି the income of A, B, C ratio ଦେଇଦେଇଛି, ସରି, ଏ ବି ତିନି ଜଣଙ୍କର ମିଶିକି 9400 ହେଇଛି। If A income is 4/5 of B income, okay, ତ ଏ ଆଉ ବି ର ରେସିଓ ଆପଣଙ୍କୁ ଗିଭେନ୍ ଅଛି କେତେ? ଏ କହୁଛି 4 ଭାଗ ଆଉ ବି ହେଉଛି 5 ଭାଗ, ତ ଆମେ ଲେଖିଦେବା 4:5, ଆରାମସେ ଲେଖିଦେବା। Okay, and B income, okay, is 3/4 the C income। ତ ମାନେ ଆଉ ଗୋଟେ କି ଅଛି ସି, ତ ବି ଆଉ ସି ବି ରେସିଓ କେତେ? 3/4 ଲେଖିପାରିବା। ତ ମୁଁ ଲେଖିଦେଉଛି 3/4। ଏତିକି ତ ଆପଣ ଅଣ୍ଡରଷ୍ଟାଣ୍ଡିଂ ପାୱାର ଥିବ, ବୁଝିଥିବେ ୟାର। ଆପଣ 3/4 ମାନେ ବି ର ଇନକମ୍ ହେଉଛି 3 ଆଉ ସି ର ଆପଣଙ୍କର 4, ଏତିକି ଜାଣିଥିବା ଦରକାର। ଓକେ, ତ ଆମେ ରେସିଓକୁ ଏବେ ବାଲାନ୍ସ କରିବା ପାଇଁ ଟ୍ରାଏ କରିବା। ଏଠି ଆମେ 3ଟେ ମଲ୍ଟିପ୍ଲାଏ କରିଦେବା, ମାନେ ଇଏ ଯାହା ଥିବ ଏଇଟା ମଲ୍ଟିପ୍ଲାଏ କରିଦେବେ, ଇଏ ଯାହା ଥିବ ଆପଣଙ୍କର ଏଇଠି ଆପଣ ଆରାମସେ ମଲ୍ଟିପ୍ଲାଏ କରିପାରିବେ। ଓକେ, ତ ଇଏ ହେଲା ଆପଣଙ୍କର 12, ଗୋଟେ ସେକେଣ୍ଡ, ଇଏ 12, ଇଏ 15, 5 20, ଏଇ ରେସିଓରେ ତାଙ୍କ ପଇସା ପାଇବେ। ସେ ପଚାରିଛି ସି ର ବର୍ତ୍ତମାନ ଇନକମ୍ କାଲକୁଲେଟ୍ କର। ତ ସି କିଏ? 20। ତ ଆମେ ଲେଖିବା 20 ଡିଭାଇଡେଡ୍ ବାଇ ଟୋଟାଲ କେତେ? 20, 10, 30, 35, 47। ଓକେ, 47 ଟୋଟାଲ ମିଶାଇ ଦେଲେ 47 ଇଣ୍ଟୁ କାହା ଉପରେ ପକେଇବା? ଟୋଟାଲ ଇନକମ୍ କେତେ? 9400 ଥିଲା। ଓକେ, 9400। ଇଏ ଟୁ ଟାଇମ୍ସରେ କଟୁଛି, ମାନେ 200, ତ ଦୁଇ ଦୁଗୁଣେ ଆପଣଙ୍କର 4, ଆପଣଙ୍କ 4 ଆନ୍ସର ବନିବ। ଅପସନ୍ କୋଉଟା? ବି କୁ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ 8 ନମ୍ବର ଯିବା, ଟିକେ ଜଲ୍ଦି ଜଲ୍ଦି ଶେଷ କରିବା। ଦେଖନ୍ତୁ, A can stitch a shirt 12 ଘଣ୍ଟାରେ। ତ ଏ ଯିଏ କରୁଛି ସେ ଆପଣ 12 ଘଣ୍ଟାରେ କାମ ଶେଷ କରୁଛି। ବି ଆଣ୍ଡ ସି, ଓକେ, ତାମାନେ ବି ଆଉ ସି ଦି ଜଣ ମିଶିକି କାମ କରୁଛନ୍ତି, 9 ଘଣ୍ଟାରେ କାମ କରୁଛନ୍ତି। ତାପରେ ଏ ଆଉ ସି ଗୋଟେ କାମକୁ ସେ କରୁଛନ୍ତି 6 ଘଣ୍ଟାରେ ଶେଷ କରୁଛନ୍ତି। ଆଖି ବନ୍ଦ କରିକି ଆପଣ ଏଲସିଏମ୍ଟା ପିକ୍ କରନ୍ତୁ, କେତେ ହେବ? 24, ଓକେ, ନା 48। ଓକେ, ତ ଆପଣଙ୍କର ଏଇଟା କେତେ? 72 ବୋଧେ ପିକ୍ କରିବା, 36। ଓକେ, 36ରେ ବି ହେଇଯିବ ୟାର, 36ରେ ହେଇଯିବ। 12 ତିରି 36, ଓକେ, 9 ଚଉ 36, ଓକେ, 636, ତ ହେଇଗଲା ଏଇଟା। ଓକେ, ସେ ପଚାରୁଛି ହାଉ ଲଙ୍ଗ ବି ଏଲୋନ୍। ତ ଠିକ୍ ଅଛି, ବି ର ଏଫିସିଏନ୍ସି କାଢ଼ିବା ପାଇଁ ପଡ଼ିବ। ବି ସି ମିଶିକି ଅଛନ୍ତି ୟାର, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସି ର ଏ ର ଏଫିସିଏନ୍ସି ଜାଣିଛେ କେତେ? 3। ତ ଏଇଠି ଆମେ ପକେଇଦେବା ଏ ର ମାନେ 3 ପ୍ଲସ୍ ସି ଇକ୍ୱାଲ୍ ଟୁ 6, ଏଫିସିଏନ୍ସି କଥା। ତ ସି ର ଏଫିସିଏନ୍ସି ଆମେ କେତେ ପାଇଗଲେ? ଆମେ 3 ପାଇଗଲେ। ତ ଡେଫିନେଟଲି ଗୋଟେ କାମ କରିବା, ଏଇଠିରେ ପୁଟ୍ କରିଦେବା। ବି ପ୍ଲସ୍ ସି ର ଏଫିସିଏନ୍ସି ମିଶି କେତେ? 4। ଆମେ ଆରାମସେ B plus C equal to କେତେ? 4। ଆମେ ସି ର ଭ୍ୟାଲୁ ଜାଣିଛେ 3, ତ ବି କେତେ ପାଇଯିବା? 1 ପାଇଯିବା। ଟୋଟାଲ ୱାର୍କ ହେଉଛି 36, 36 ହେଉଛି ଟୋଟାଲ ୱାର୍କ। ତ ପର ଡେ କରୁଛି 1, 36 ଦିନେ କାମ ସରିବ। 8 ନମ୍ବର ଏ ରାଇଟ୍ ଆନ୍ସର ଆସିବ, ବୁଝିଗଲେ? ନେକ୍ସଟ 9 ନମ୍ବର ଯିବା। ଦେଖନ୍ତୁ, ମିକ୍ସଚର ଆଣ୍ଡ ଆଲିଗେସନ କ୍ୱେଶ୍ଚନ୍, ତାକୁ ରେସିଓ ପ୍ରପୋର୍ସନ ବି ଭାବନ୍ତୁ, ଯାହା ଭାବନ୍ତୁ କ୍ୱେଶ୍ଚନ୍ସ ଆନ୍ସର ଦେଇପାରିବେ। ଆଉ ଯେଉଁମାନଙ୍କୁ ଲାଗୁଛି ସାର୍ ମ୍ୟାଥର ଆହୁରି ଆଡଭାନ୍ସ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା ପାଇଁ ଯିବେ, ମୋର ଲାଷ୍ଟ 5 ଡେଜ୍ରେ 5ଟା ମୋକ୍ ଟେଷ୍ଟ ମୁଁ କରେଇଥିଲି ୟାର, ତାର ମ୍ୟାଥ୍ ପେପର ଦେଖିନେବେ ଥରେ, ଯଦି ଲାଗିବ ଯେ ରେଲିଭେଣ୍ଟ ନୁହଁ ତ ମୋତେ ଆସି ମେସେଜରେ ବି କହିପାରିବେ। ଓକେ, ତ 5ଟାକ ମାନେ 5 ଡେଜ୍, ଲାଷ୍ଟ 5 ଡେଜ୍ରେ 5ଟା ମୋକ୍ ଟେଷ୍ଟ ଲଗେଇଛି, 5ଟାକ ପେପର ଦେଖିବେ, ମ୍ୟାଥର କ୍ୱେଶ୍ଚନ୍ସ କେବଳ ପ୍ରୋବାବିଲିଟି ଚାପ୍ଟରକୁ ଛାଡ଼ିଦେବେ, ବାକି ସବୁତକ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ସେମ୍ ଲେବୁଲ୍ ଟିକେ ମୁଁ ଅଫ୍ କରେଇଛି, ସେମ୍ ପାଟର୍ନରେ କ୍ୱେଶ୍ଚନ୍ସ ମୁଁ ବନେଇଥିଲି। ଦେଖନ୍ତୁ, ସେ କହୁଛି a mixture a 56 litre mixture contain, okay, milk ଆଉ ୱାଟର ଅଛି, ମିଲ୍କ ଆଉ ୱାଟର ଅଛି, କେତେ ରେସିଓରେ ଅଛି? 5/2 ରେସିଓରେ ଅଛି। ତ ଆମେ ଲେଖିପାରିବା ଏଠି 5/2 ରେସିଓ, ତାମାନେ ଟୋଟାଲ କେତେ? 7x ର ଭ୍ୟାଲୁ କେତେ ହେଇଗଲା? 56 ହେଇଗଲା। ତ 8 ସତା 56, ତ ଇଏ ହେଲା 40 ହେଇଯିବ। ଆପଣ ମିଲ୍କ କେତେ ଅଛି? 40 ଅଛି, ଆଉ ୱାଟର କେତେ ଅଛି? 16 ଅଛି। ଏତିକି ପାଇଗଲେ। ହାଉ ମଚ୍ ୱାଟର, ୱାଟର ମାନେ ତଳେ ଯିଏ ଅଛି, ହାଉ ମଚ୍ ୱାଟର ଆଡେଡ୍ କରାଯିବ, କ'ଣ କହିଲି? ୱାଟର ଆଡେଡ୍ କରାଯିବ, ଯାହାଫଳରେ ସେ କହୁଛି ମିକ୍ସଚରଟା କେତେରେ କନଭର୍ଟ ହେଇଯିବ? Mixture containing 40% of water, ତାମାନେ ୱାଟରଟା ତଳେ ଥିଲା ନା, ତ 40% of water, 60% of ଆପଣ କ'ଣ ରହିବ? ଆପଣଙ୍କର ମିଲ୍କ ରହିବା କଥା ରହିବ। ଆକୁ କାଟିଦେବେ ଟିକେ ୟାର, ଯେତେ ସିମ୍ପ୍ଲିଫାଇ କରିପାରିବେ। କାଟିଲେ ଇଏ ନୂଆ ରେସିଓରେ କନଭର୍ଟ ହେଇଯିବ। ବର୍ତ୍ତମାନ ନୂଆ ରେସିଓ କେତେ ହେଇଯିବ? 3/2 ହେଇଯିବ। କ'ଣ କହିଲି? 3/2 ହେଇଯିବ। ବାସ୍, ଏଇଟାକୁ ସଲ୍ଭ କରିଦେବେ, ଏକ୍ସର ଭ୍ୟାଲୁ ଆରାମସେ ପାଇଯିବେ। ଆକୁ ଯେମିତି ବି କରନ୍ତୁ, ଆପଣଙ୍କର ଆନ୍ସର ବନିଯିବ ଇକ୍ୱାଲ୍ ଟୁ 80 ଇକ୍ୱାଲ୍ ଟୁ 16 ତିରି 48 ପ୍ଲସ୍ ଆପଣଙ୍କ 3x, 3x ର ଭ୍ୟାଲୁ ଆପଣ କେତେ ବନିଯିବ? 32 ବନିଯିବ। ଏକ୍ସ ଇକ୍ୱାଲ୍ ଟୁ 32 ବାଇ ଆପଣଙ୍କ 3 ବନିବ। ଓକେ, 32 ବାଇ 3। ଯେଉଁଥିରେ ଅପସନ୍ କୋଉଠିରେ ଅଛି? ଅପସନ୍ ଡି ରେ ଅଛି, ଡି କୁ ପିକ୍ କରିପାରିବେ। ବୁଝିଗଲେ ୟାର? ଏମିତି ବି ରେସିଓ ପଚାରୁଛି, ୱାଟର ଫାର୍ଷ୍ଟ ଟ୍ୟାଙ୍କରେ ଅଛି 1/2, ସେକେଣ୍ଡରେ ଅଛି ଆପଣଙ୍କର 3/4। ଏଇଠି ମଝିରେ ଗୋଟେ ଡାଟା ଦେଇଦେଇଛି, ରେସିଓ ପଚାରିକି ଆପଣ କାଢ଼ିପାରିବେ ମିକ୍ସଚର। ଆପଣ ଏଠି 1:1 ରେସିଓ ଧରିନିଅ ହେଲା କି 1:2 ରେସିଓ ହେଲା, ତ ଏଇଠି ଆପଣ ପଚାରି ଏମିତି କ୍ୱେଶ୍ଚନ୍ ବି ପଚାରୁଛି, ଆକୁ ବି ଆପଣ ସଲ୍ଭ କରିପାରିବେ। ଓକେ, ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ଆପଣ କହିପାରିବେ, ଇଏ ଆପଣଙ୍କ କ'ଣ square root, cube root, square ରୁଟ୍ର questions ଅଛି, ଆରାମସେ ସିମ୍ପ୍ଲିଫିକେସନ୍ ଆକୁ କହିପାରିବେ। ଦେଖନ୍ତୁ, ଇଏ ଯେଉଁ square root over 7921, ଏଇଟା କାହାର? 8 ଅଷ୍ଟା 64, 1 ଅଛି ତ ୟୁନିଟ୍ ଡିଜିଟ୍ରେ 19, ତ ଆପଣ କହିପାରିବେ 8 89 ହେବ। ଓକେ, ତ ଫାର୍ଷ୍ଟଟା ମୁଁ 89 ପାଇଗଲି, ପ୍ଲସ୍ 39କୁ 36ରେ ମଲ୍ଟିପ୍ଲାଇ କରିବା ପାଇଁ ପଡ଼ିବ। ଆମ ପାଖରେ କିଛି ଅପସନ୍ ନାହିଁ, ୟୁନିଟ୍ ଡିଜିଟ୍ ଧରିକି ବି ଯାଇପାରିବେ, ବଟ୍ ମୁଁ ୟୁନିଟ୍ ଡିଜିଟ୍ କରୁନି, ପୁରା ସଲ୍ଭ କରୁଛି। ଓକେ, 3 3 9 ହେଇଗଲା, 9 ଲେଖୁଛି, 6 3 18, 9 18, 9 18 27, କେତେ ହେଇଯିବ? ଇଏ 45 ହେଇଗଲା, 954 ହେଇଗଲା। ତ ଆପଣ କେତେ ପାଇଲେ? 4 10 13 14। ଓକେ, ତ ମୁଁ ପାଇଲି ଏଠି 1400, ଆପଣ କେତେ ପାଇଲେ? 1404 ମାଇନସ୍ ଇଏ ଆପଣଙ୍କର କେତେ ହେଲା? 1404। ଇଏ ଆପଣ ସେକେଣ୍ଡ କେତେ ହେଲା? ତ ଲେଖିପାରିବେ ଆପଣଙ୍କର କେତେ? ଇଏ 52 ଲେଖିପାରିବେ। କ'ଣ କହିଲି? 52 ଲେଖିପାରିବେ, ଡିଭାଇଡେଡ୍ ବାଇ 13, 13 ଚଉ 52, 13 ଇଏ ଆକୁ ଡିଭାଇଡ୍ କଲେ ଇଏ 52 ବାଇ 13 ଥିଲା, ତ ଆପଣ ଲେଖିପାରିବେ 4 ବାହାରିବ ଡାଇରେକ୍ଟଲି, କାରଣ 52 ବାଇ 13 ହେଉଛି 4 ଇଣ୍ଟୁ 23 ଅଛି, ତ ମୁଁ ଡାଇରେକ୍ଟଲି ଲେଖିଦେଉଛି 92 ବାହାରିବ। କ'ଣ କହିଲି? ଠିକ୍ ଅଛି, ତ 92 ହିଁ ଏଠି ମୁଁ ଡାଇରେକ୍ଟଲି ଲେଖୁଛି, ଏତେ ମୁଁ ପାଲା କ'ଣ ପାଇଁ କରିବି, କାରଣ ଆମ ଡାଇରେକ୍ଟଲି ଆନ୍ସର ହିଁ କାଢ଼ିବାର ଅଛି। କ'ଣ କହିଲି? ଏଠି ଲେଖି ମୁଁ 92 ବର୍ତ୍ତମାନ ଲେଖିଦେଉଛୁ, କାରଣ 92 ବାହାରିବ। ଆକୁ ପ୍ଲସ୍ 89 ଇଏ କଲେ ଆଉ କେତେ? ମାଇନସ୍ 3 ବଞ୍ଚିଲା, ତ ଆଦରୁ ମାଇନସ୍ 3 ଫେରିଲେ ତ ଆପଣ କେତେ ହେବ? 1401 ଆସିଲା। ଯେତେ କମ୍ ଟାଇମ୍ରେ ଆପଣ ସିମ୍ପ୍ଲିଫାଇ କରିପାରିବେ। ବୁଝିଗଲେ ସମସ୍ତେ? 11 ନମ୍ବର ବୁଝିବା। 11 ନମ୍ବର ସେ କହୁଛି Bikash goes down stream 60 kilometre, okay, and up stream ଯାଇଛି 20 କିଲୋମିଟର, ଟେକିଂ 4 ଘଣ୍ଟା ଇଚ୍ ଟାଇମ୍ରେ ନେଉଛି। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଆପଣ ସମସ୍ତେ ଜାଣିଛନ୍ତି କ'ଣ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? X plus y, okay, x plus y, speed equal to କ'ଣ? Distance by time. Distance ହେଉଛି ଆପଣ ଲେଖିପାରିବେ 60, ଟାଇମ୍ ହେଉଛି 4 ଘଣ୍ଟା, ତ ଆମେ ପାଇଗଲେ କେତେ? 15 ପାଇଗଲେ। ଓକେ, 15 ଚଉ 60। ସେମିତି ଆପଣ ଲେଖିପାରିବେ ଅପ୍ ଷ୍ଟ୍ରିମ୍ ଥିଲା କେତେ? X minus Y. କ'ଣ ଜାଣିଛନ୍ତି? ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ ପ୍ଲସ୍ ହେବ, ଆପଣ ସ୍ପିଡ୍ଟା ପ୍ଲସ୍ ହେବ, ଅପ୍ ଷ୍ଟ୍ରିମ୍ରେ କ'ଣ ସ୍ପିଡ୍ ମାଇନସ୍ ହେବ। ଓକେ, ତ ଏଠି ଆପଣ ସେମ୍ ଦେଇଛି କେତେ? 20 କିଲୋମିଟର ଆପଣଙ୍କର ପର୍ ଆୱାର, 20 କିଲୋମିଟର ଯାଇଛି କେତେ? ସେ 4 ଘଣ୍ଟାରେ ଯାଇଛି। ଏଟା କାଟିଦେଲେ କେତେ ବାହାରିବେ? 5 20। ତ ପାଇଗଲେ ନା? ଆକୁ ଏଲିମିନେସନ୍ ମେଥଡ଼ରେ ସଲ୍ଭ କରିଦିଅନ୍ତୁ। ଇଏ କଟିଲା, ଟୁ ଏକ୍ସର ଭ୍ୟାଲୁ ଆପଣ କେତେ ହେଲା? 20 ହେଇଗଲା। ଏକ୍ସର ଭ୍ୟାଲୁ କେତେ ଆପଣ ପାଇଗଲେ? ଆପଣ କେତେ? 10 ପାଇଗଲେ। କ'ଣ କହିଲେ? 10 ପାଇଗଲେ। ଏକ୍ସ ମାନେ କ'ଣ? ବୋଟ୍ର ସ୍ପିଡ୍ ପଚାରିଛି। କ'ଣ ଆପଣ ପଚାରିଛି? କ'ଣ? କରେଣ୍ଟର ସ୍ପିଡ୍। କିଛି ନାହିଁ, ୱାଇ କାଢ଼ିବା କେମିତିଆ? ଏଇ ଇକ୍ୱେସନରେ ପକେଇ ଦିଅନ୍ତୁ x plus y equal to 15। ତ ଏକ୍ସ ଜାଗାରେ 10 ପକେଇଲେ ୱାଇର ଭ୍ୟାଲୁ କେତେ ଆପଣ 5 ପାଇଯିବେ, ଯୋଉଟାକି ଆପଣ ଓରାଲି ବି ଆରାମସେ କରିପାରିବେ। 11 ନମ୍ବର କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 12 ନମ୍ବର ଯିବା। 12 ନମ୍ବର ସେ କହୁଛି କ'ଣ? There are two circle A and B, okay, and diameter of circle A, ମାନେ diameter of the circle A is equal to the radius of circle B, okay. ତାମାନେ ସେ କହୁଛି ଡାଇମିଟର ଅଫ the circle ମାନେ ସର୍କଲ ଏ ର ଯୋଉ ଡାଇମିଟର ଯେତିକି ବନୁଛି ସେ ଇକ୍ୱାଲ ଟୁ ରେଡିୟସ୍ ତାର କାହାର ବନିବ? ଆପଣଙ୍କର ସର୍କଲ ବି ର ବନିବ। ମାନେ ସର୍କଲ ଏ ଛୋଟ ଥିବ, ସର୍କଲ ବି ବଡ଼ ଥିବ, ଆର ଯୋଉ ଆପଣଙ୍କ ଡାଇମିଟର ବନିବ ସେଇଟା ଆର କ'ଣ ବନିବ? ଓନ୍ଲି ରେଡିୟସ୍ ବନିବ ଏ ର ଆଉ ବି ର। ଏତିକି ସେ ଡାଟା ଦେଲା। Okay, if the radius of the circle A, ଏ ର ସର୍କଲ କେତେ ଦେଇଛି? 14। ତ ବି ର ଆପଣଙ୍କ ସର୍କଲ ରେଡିୟସ୍ କେତେ ବନିଯିବ? ତ ଡେଫିନେଟଲି ଆମେ କହିପାରିବେ ତା ଡବଲ ବନିଯିବ। ଏଟା ଆପଣଙ୍କର ଏ ର ରେଡିୟସ୍, ଏଟା ବି ର ରେଡିୟସ୍ କେତେ ହେଇଯିବ? ଡବଲ ବନିଯିବ। ଏଟା ନର୍ମାଲ କଥା। ଓକେ, ତ କେତେ ହେଇଯିବ? 28 ହେଇଗଲା, ସରିଗଲା। ଓକେ, ଏଇଠୁ ଆମେ ବୁଝିପାରୁଥିବେ ମୁଁ ଯୋଉ ଡାଟା ପିକ୍ କରିଛି। ଆପଣ ଦେଖନ୍ତୁ, radius of circle A, radius of circle A ମାନେ କ'ଣ? ଏତିକି। ଓକେ, କେତେ ହେଲା? 14। ତ ଡେଫିନେଟଲି ସେଇଟା ତାର ଟୋଟାଲ ସେ କହୁଛି ୟା ଡାଇମିଟର ଯାହା, ଡାଇମିଟର କେତେ? 28। ଡାଇମିଟର ହବ ତା ଡବଲ ହେଇଯିବ diameter equal to radius of circle B। ତ ଆପଣ ଏଇଟା ଲେଖିପାରିବେ 28। ବୁଝିଗଲେ ନା? ଓକେ, ତ ପଚାରିଛି କ'ଣ? Find the difference between the perimeter of two circle. କିଛି ନାହିଁ ୟାର, ପେରିମିଟର କ'ଣ ଫର୍ମୁଲା? 2 ପାଇ ଆର୍ ଡିଫରେନ୍ସ ନା, 2 pi r2, r2 ମୁଁ ଆକୁ ପିକ୍ କରୁଛି, R1 ପିକ୍ କରିଦେଉଛି। Okay, r2 minus 2 pi r1। କିଛି ନାହିଁ ୟାର, 2 ପାଇକୁ କମନ୍ ନେଇଦିଅନ୍ତୁ, 2 ମାନେ 22 ବାଇ 7। ଓକେ, କମନ୍ ନେଲା ପରେ ୟାକୁ କେତେ ବଞ୍ଚିବ? 28 ମାଇନସ୍ 14। ଓକେ, ତ 2 ବଞ୍ଚିଲା, ନା 14 ବଞ୍ଚିବ ୟାର, 2 କୁଆଡ଼େ ବଞ୍ଚିବ ୟାର? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 14, ଇଏ ଦୁଇରେ କଟିଲା, ତ ଇଏ କେତେ ବାହାରିଲା? 22 ଦୁଗୁଣେ 44, 44 ଦୁଗୁଣେ 88। ଅପସନ୍ କୋଉଟା? ଡି କୁ ଆପଣ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ବଢ଼ିବା। 13 ନମ୍ବର ସେ କହୁଛି କ'ଣ? The LCM of two number 375, HCF ଦେଇଛି 10, ଗୋଟେ ନମ୍ବର ଦେଇଛି 15, ଆରଟା କେତେ? ଆପଣ ଜାଣିଛନ୍ତି LCM into HCF equal to product of two number, product of two number. ତ LCM ହେଉଛି 375 ଆଉ HCF ହେଉଛି 10, ଇକ୍ୱାଲ୍ ଟୁ ଗୋଟେ ନମ୍ବର ହେଉଛି 15। କ'ଣ କହିଲି? ଗୋଟେ ନମ୍ବର ହେଉଛି 15, ଆରଟା ଏକ୍ସ ନେଇଯିବା। 15 କାଟିଲେ 15 ଦୁଗୁଣେ 30, 75 ଇଣ୍ଟୁ 10, ଓକେ, 250। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। ତ ନେକ୍ସଟ ଆଗକୁ ବଢ଼ିବା। ଏଇ କ୍ୱେଶ୍ଚନ ତ ଇଜି ଥିଲା, ସମସ୍ତେ ଲାଇଫରେ ପଢିଥିବେ। 14 ନମ୍ବର କ୍ୱେଶ୍ଚନ ଯା। 14 ନମ୍ବର କ୍ୱେଶ୍ଚନ ସେ କହୁଛି how much will a sum 2500 invested in compound interest amount to in one year, rate of interest ହେଉଛି 4% ଇଣ୍ଟରେଷ୍ଟ ରେଟ୍ରେ ଦେଇଛି, ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ୍ ଆପଣ ହାଫ୍ ଇୟରଲି କଥା କହୁଛି। ଆପଣ ଜାଣିଛନ୍ତି ହାଫ୍ ଇୟରଲିରେ କ'ଣ ହୁଏ? ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଯାଏ? ଅଧା ହେଇଯାଏ, ମାନେ 4 ଥିଲା 2 ହେଇଯିବ। ଟାଇମ୍ କେତେ? 1 ଇୟର ଥିଲା, ତାକୁ 2ରେ କନଭର୍ଟ କରିଦେବେ, ବାସ୍। ଏଇଟା ସମସ୍ତେ ପଢ଼ିଥିବେ, ବାସ୍ ନର୍ମାଲ ଫାର୍ଷ୍ଟ ଇୟର, ଇଏ ଆପଣଙ୍କର ସେକେଣ୍ଡ ଇୟର। କ'ଣ କହିଲି?
ଫାର୍ଷ୍ଟ ଇୟର, ଇଏ ଆପଣଙ୍କର second year. First year rate of interest କେତେ ଥିଲା? 2% ଥିଲା। କାହା ଉପରେ ଲଗେଇବେ? 25 ଉପରେ ଲାଗିବ। କେତେ ହେଇଯିବ? 25 ଉପରେ 2% ଲାଗିଲେ 50 ଟଙ୍କା ହେଇଯିବ। ଇଏ ଆପଣଙ୍କ ପ୍ରଥମ ବର୍ଷର କଥା, ଇଏ ଆପଣଙ୍କର ସେକେଣ୍ଡ ଇୟର କଥା। ଓକେ, ଏଇଟା ଆପଣ ସମସ୍ତେ ଲାଇନ୍ ମେଥଡ଼ ପଢ଼ିଥିବେ, ଯେଉଁମାନଙ୍କୁ ଅଲରେଡ଼ି ମୁଁ ପଢ଼େଇଛି। ଦେଖନ୍ତୁ ତ, 25 ଆପଣ 25 ହେଇଗଲା, କେତେ? 2% କାଲି କେତେ ଆପଣଙ୍କର 50 ଟଙ୍କା ହେଲା। ସେକେଣ୍ଡ ବର୍ଷ ବି ସେଇ 50 ଟଙ୍କା ଲାଗିବ। ଆପଣ ଜାଣିଛନ୍ତି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ, ପୁଣି 2% ଲଗେଇଦେବେ। କାହା ଉପରେ? 50 ଟଙ୍କା ଉପରେ। କେତେ ଟଙ୍କାଟେ ଆପଣଙ୍କ ପାଇଗଲେ। ତ ଟୋଟାଲ ଆପଣଙ୍କର ସିଆଇ କେତେ ହେଇଗଲା ଏଠି? 100 ଟଙ୍କାଟେ। କ'ଣ କହିଲି? 101। କ'ଣ କହିଲି? 101 ହେଇଗଲା। ତ ପଚାରିଛି ଆମାଉଣ୍ଟ କେତେ? ତ 2500ରେ 101 ମିଶେଇ ଦେଲେ 2600, ନା ନା ନା, 2601। Okay, option B right answer ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା, 15 ନମ୍ବର କହିଛି। ଓକେ, ଦେଖନ୍ତୁ, ସେ କହିଛି 25% of, okay, Rina's yearly income। ତାମାନେ 25% ମାନେ କେତେ? ଆମେ 1/4 ଲେଖିପାରିବା। 1/4 of Rina's income। Rina's income ଆମେ ଏକ୍ସ ନେଇଯିବା। ଓକେ, ଏକ୍ସ ନେଇଗଲେ କାମ ହେଇଯିବ। X, okay, is equal to, okay, normal question ଦେଇଛି, is equal to ସେ କହୁଛି 75%। ଓକେ, 75% ମାନେ ସମସ୍ତେ ଜାଣିଛନ୍ତି କ'ଣ? 3/4। କ'ଣ କହିଲି? ଆପଣ ଲେଖିପାରିବେ 3/4, okay, percentage of, okay, Anubhav monthly income। Okay, ଠିକ୍ ଅଛି। ଇଫ୍ ଅନୁଭବ ଯୋଉ କହୁଛି ଇୟରଲି ଇନକମ୍ ହେଉଛି 2,40,000 ଟଙ୍କା। କ'ଣ ତାର ଇୟରଲି ଇନକମ୍ ହେଉଛି 2,40,000 ଟଙ୍କା ହେଲେ ତ ମୋତେ ଟିକେ କହିଲେ ତାର ମନ୍ଥଲି ଇନକମ୍। ଏଠି ଆପଣ ମନ୍ଥଲି ଇନକମ୍ ପକେଇବେ ନା ଅନୁଭବର, 3/4 into monthly income। ତ ଇୟରଲି ସେ କହୁଛି 2,40,000 ଟଙ୍କା, ତ ମାସକୁ କେତେ କରିବ? ଡିଭାଇଡେଡ୍ ବାଇ 12 କରିଦେଲେ 12 ଦୁଗୁଣେ 24, ତ 20,000 ଟଙ୍କା ସେ ପର ମନ୍ଥ ଇନକମ୍ କରୁଛି। କ'ଣ କହିଲି? ସେ ଆପଣଙ୍କର 20,000 ଟଙ୍କା ଇନକମ୍ କରୁଛି। ଆମେ 20,000 କରି ଏଇଠି ପକେଇଦେବା। ତ ଆକୁ ଯଦି ମୁଁ କାଟିବି, ଇଏ କେତେ ହେଲା? 5000 ହେଇଗଲା। ପାଞ୍ଚ ତିରି ଆପଣଙ୍କର 15,000 ହେଇଗଲା। କ'ଣ କହିଲି? 15,000 ହେଇଗଲା। ତ ଲେଖିପାରିବା, ଆପଣ ଲେଖିପାରିବେ ଏକ୍ସ ଇକ୍ୱାଲ୍ ଟୁ, ଆପଣ ଲେଖିପାରିବେ କ'ଣ? 15,000 ଇଣ୍ଟୁ ଲେଖିପାରିବେ ଆପଣଙ୍କର କେତେ ଯିବ? 15 4, 15 ଚଉ 60, ଏକ୍ସର ଭ୍ୟାଲୁ କେତେ? 60,000 ଆସିଗଲା। ବଟ୍ କ୍ୱେଶ୍ଚନ୍ ସେ ପଚାରିଛି, ଯେଉଁମାନେ 60,000 ମାରିଛ ଟୋଟାଲି ଭୁଲ। କ୍ୱେଶ୍ଚନ୍ ଥରେ ପୁରା ପଢ଼ିଛ, ସେ କ'ଣ କହିଛି? What is the Rina's monthly income ସେ ପଚାରିଛି। ଏଇ ଯୋଉ ଏକ୍ସଟା ନୁହଁ ରିନାର, ସେ କହିଛି କ'ଣ? ଇୟରଲି ଇନକମ୍। ରିନାର ଇୟରଲି ଇନକମ୍, ଆପଣଙ୍କୁ ପଚାରିଛି ମନ୍ଥଲି ଇନକମ୍। ତ ମନ୍ଥଲି କେମିତି ବାହାରିବ? କିଛି ନାହିଁ ୟାର, ଡିଭାଇଡେଡ୍ ବାଇ 12 କରିଦେବେ। 12 କଲେ କେତେ? 5000 ଆସିବ। ଅପସନ୍ରେ ନାହିଁ, ନନ୍ ଅଫ୍ this ମାରିବେ। ଟିକେ କ୍ୱେଶ୍ଚନ୍ସକୁ ସେନ୍ସିବଲ୍ ୱେରେ ଆଟେଣ୍ଡ କରିବେ। କ୍ୱେଶ୍ଚନ୍ ତ ଇଜି ଅଛି, ବଟ୍ ସିଲି ମିଷ୍ଟେକ୍ ବନିପାରେ। ଓକେ, 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? If a sum of money at simple interest double in 5 ବର୍ଷରେ, ତାମାନେ ଆପଣ 100 ଟଙ୍କା ଥୋଇଛନ୍ତି। କ'ଣ କହିଲି? 100 ଟଙ୍କା ଥୋଇଛନ୍ତି, ସେ 200 ଟଙ୍କା ହେଇଯାଉଛି କେତେ? 5 ବର୍ଷଟାକୁ ଟାଇମ୍ ଲାଗୁଛି। ଠିକ୍ ଅଛି। ସେ କହୁଛି what will be, ମାନେ 6 ଗୁଣ କେତେ କେତେ ଟାଇମ୍ରେ ହେବ? କିଛି ନାହିଁ ୟାର, ଏଇଟା ଇଜିଲି ଆପଣ କରିପାରିବେ। କିଛି ନାହିଁ, ଗୋଟେ ଆପଣ ସେକେଣ୍ଡ ବର୍ଷ ଆପଣ କହିପାରିବେ 200 ଟଙ୍କାରୁ 300 ଟଙ୍କା ପାଇଁ। ଓକେ, ମୁଁ ଟିକେ ଦେଖେଇ ଦେଉଛି, ଆପଣ ବୁଝିପାରିବେ। ଆକୁ ଫର୍ମୁଲାରେ ଆମେ କରିପାରିବେ। ଦେଖନ୍ତୁ, 200 ଟଙ୍କା ଏଠି ଆପଣ ସେକେଣ୍ଡ ବର୍ଷ ଧରିନିଅ 200 ଟଙ୍କାରୁ 300 ଟଙ୍କା ହେବ। ପୁଣି ସେଇ ଆପଣଙ୍କୁ କେତେ? 5 ବର୍ଷ ଲାଗିବ, because ପ୍ରତି ବର୍ଷ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ କହିବାକୁ ଗଲେ ଏଠି ସେମ୍ ଲାଗିଛି। ଦେଖନ୍ତୁ, ଇଏ ଯେଉଁ 100ରୁ 200 ଟଙ୍କା ବନିଲା, ଓକେ, ତାପରେ ଆପଣଙ୍କୁ କାଢ଼ି କାଢ଼ି ଲେଖିପାରିବେ ଏମିତି। 300ରୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, 300ରୁ ଇଏ ଆପଣଙ୍କ 400 ହେବ। ଇଏ ଆପଣ ସେଇ ଆପଣଙ୍କ 5 ବର୍ଷ ଲାଗିବ। 400ରୁ ଆପଣ କହିପାରିବେ, ଗୋଟେ ସେକେଣ୍ଡ, 400ରୁ ଆପଣଙ୍କର 500 ହେବ। ଇଏ ବି ସେଇ ଆପଣଙ୍କର 5 ବର୍ଷ ଲାଗିବ। 500ରୁ, ଗୋଟେ ସେକେଣ୍ଡ, 500ରୁ ଇଏ 600 ହେଲା। ଓକେ, ତ ଇଏ ବି ସେଇ 5 ବର୍ଷ ଲାଗିଲା। ଏଇଠି ତ ଆମେ ଦେଖିଲେ ତ ଜାଣିଦେବା 25 ବର୍ଷ ଲାଗିବ, ବଟ୍ ଆକୁ ଏମିତି କ'ଣ ଥୋଡ଼ି ନା କରାଯାଏ। ଆକୁ କେମିତି କରାଯାଏ ମୁଁ କହୁଛି। ଦେଖନ୍ତୁ, ଏଠି ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବେ। କେତେ ହେଲା? 100 ଟଙ୍କା ଏଠି ଆପଣ ଇଣ୍ଟରେଷ୍ଟ ମିଳିଛି। ଓକେ, 100 ଟଙ୍କା ଇଣ୍ଟରେଷ୍ଟ ମିଳିଲା, କେତେ? 5 ବର୍ଷରେ ମିଳିଲା। ତ ପ୍ରତି ବର୍ଷ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା? 20% ପାଇଗଲେ। ଓକେ, 5 ବର୍ଷରେ 100 ଟଙ୍କା ମିଳିଲା ନା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ବର୍ଷ ପାଇଲେ। ତ ଆମେ ଏଠି ଆରାମସେ ଲେଖିପାରିବା, PTR Bai 100 ପକାନ୍ତୁ। ଓକେ, ପ୍ରିନ୍ସିପାଲ ଅଛି 100 ରୁପିଜ୍, ଆପଣ ଟାଇମ୍ ଜଣା ନାହିଁ, ରେଟ୍ ହେଉଛି 20 divided by 100 equal to rate। ଆପଣଙ୍କୁ କେତେ ଦରକାର? 5 ବର୍ଷରେ କେତେ ହେବ? 6 ଟାଇମ୍ ହେବ। ତାମାନେ ପ୍ରିନ୍ସିପାଲ 100 ଟଙ୍କା ଥିଲେ ଆମାଉଣ୍ଟ 600 ହେବ, ତ ଇଣ୍ଟରେଷ୍ଟ କେତେ? 500 ଟଙ୍କା ମିଳିବ। ଓକେ, ଏଠି ଡାଇରେକ୍ଟଲି ଆପଣ କାଟିକି ସଲ୍ଭ କରିପାରିବେ। ଇଏ ଆପଣ 100ରୁ ଆପଣଙ୍କର କହିପାରିବେ, ଇଏ ଆପଣ 100ରୁ 100 କଟିଗଲା, 20 ଆପଣଙ୍କର କେତେ? ଟୁ ଡିଭାଇଡ୍ କଲେ କେତେ? 25 ହିଁ ବାହାରିବ। ଓକେ, ଟାଇମ୍ 25 ବାହାରିଲା। ଅପସନ୍ କୋଉଟା? ବି କୁ ମାରିକି ଆରାମସେ ଯାଇପାରିବେ। ନେକ୍ସଟ ଯା, 17 ନମ୍ବର ଯା, ଟିକେ ଲେନ୍ଦି ଅଛି, ବଟ୍ ଆରାମସେ ଆପଣ କରିପାରିବେ। ପାର୍ଟନରସିପ୍ର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, A started a business with investment କେତେ? 6,000 ଟଙ୍କାରେ କଲା। After 4 month B join him। ତାମାନେ ଏ ଆପଣଙ୍କର ବିଜନେସକୁ ଷ୍ଟାର୍ଟ କରିଛି। ଓକେ, ବିଜନେସ୍ ଇନଭେଷ୍ଟମେଣ୍ଟ 6,000 ଟଙ୍କାରେ ଷ୍ଟାର୍ଟ କରିଛି। ଓକେ, ମୁଁ ଲେଖିଦେଉଛି, 6,000 ଟଙ୍କାରେ ସେ ଷ୍ଟାର୍ଟ କରୁଛି। ଓକେ, ତାପରେ after 4 month B join, ଆପଣ କିଛି ମାସ ପରେ ବି କେତେ ଜଏନ୍ କଲା। Okay, with the investment 25% more than initial investment of A। Okay, ଏର ଇନଭେଷ୍ଟମେଣ୍ଟ 6,000 ଥିଲା, ତାର 25% ଅଧିକ, ତ 6,000 125% କାଟି ଦିଅନ୍ତୁ, କେତେ ବାହାରିବ? 7,500 ବାହାରିବ। ତ ଆମେ 7,500 ଲେଖିପାରିବା। କ'ଣ କହିଲି? 7,500 ଆରାମସେ ଲେଖିପାରିବା, ଯେଉଁଟାକି ଆପଣ ବି ହେଇଗଲା କେତେ ଇନଭେଷ୍ଟମେଣ୍ଟ। ବଟ୍ 4 ମାସ ପରେ ଆସିଛି, ତ ଆପଣଙ୍କର କହିପାରିବେ at the end of the year। ତାମାନେ ଇଏ ପୁରା 12 ମାସ ପଇସା ଥୋଇଛି, ଇଏ କେତେ ମାସ ଥୋଇଲା? 8 ମାସ ଟୋଟାଲ ଥୋଇପାରିଲା, କାରଣ ଇଏ 4 ମାସ ପରେ ଆସିଛି। ତ ଆମେ କାଟିଦେବା, ମୁଁ ଶୂନ ଶୂନ ଟିକେ କାଟି ଦେଉଛି, 00 00 କଟିଗଲା। ଇଏ 4 କାଟିଲେ 4 ତିରି 12, ଇଏ 4 ଦୁଗୁଣେ 8, 60ରେ କାଟିଲେ 15, ଆପଣ 15 ଚଉ 60, ଆପଣ କହିପାରିବେ 15 ପଞ୍ଚା 75। ଓକେ, ଆଉ କଟୁଛି କି? ହଁ, ଆହୁରି କଟୁଛି। ଇଏ ବି ଆପଣଙ୍କର କଟିଗଲା। କ'ଣ କହିଲି? ଇଏ ବି ଆପଣଙ୍କର କଟିଗଲେ 2 ହେଇଗଲା। ତ ଇଏ 3 3 6 ହେଇଗଲା, ଇଏ 5, 6:5 ratio। 6:5 ratio ତ ଠିକ୍ ଅଛି ତ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଚେକ୍ କରେ। ସରି, ଗୋଟେ କାମ କରିବା, ଏତେ ପାଲା କରିବାନି, କାଳେ ଆମ ଦ୍ୱାରା କିଛି ମିଷ୍ଟେକ୍ ହେବ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ସେ କହୁଛି ଆପଣ 6000 ଟଙ୍କା ଥିଲା ଏଠି। ଓକେ, ଇଏ କେତେ ରହିଲା? 12 ମାସ ରଖିଲା। ଇଏ ତାର 25% ବଢ଼ିଲା, ତ 7500 ଥିଲା। ଓକେ, ତ ଇଏ କେତେ ଆପଣଙ୍କ କଲା? 7500 ପରେ ଇଏ ଆପଣ କ'ଣ କଲା? 8 ମାସ ପାଇଁ ରଖିଲା। ଓକେ, 8 ମାସ ପାଇଁ ରଖିଲା। ତ ଆକୁ ମଲ୍ଟିପ୍ଲାଏ କରୁଛି, 1200 ଆପଣ 48 ହେଇଗଲା। ଓକେ, ରେସିଓ କାଢ଼ିବା, 856, 1272, ସରି ୟାର, କ'ଣ ପାଇଁ ମୋ ଦ୍ୱାରା ମିଷ୍ଟେକ୍ ହେଉଛି କେଜାଣି। 1200 ଆପଣଙ୍କର 72 ରେସିଓ 856, ଇଏ 60 ବାହାରିଲା। ଓକେ, ରେସିଓ ସେତେବେଳେ ମୋର ଭୁଲ ବାହାରିଥିଲା I think. Okay, ତ ଯଦି ଆକୁ ମୁଁ 12 କାଟିବି, 1272, 12 ପଞ୍ଚା 60। ଓକେ, 6:5 ratio ସେତେବେଳେ I think ଠିକ୍ ହିଁ ବାହାରିଥିଲା। ସେ ପଚାରିଛି କ୍ୱେଶ୍ଚନ୍ସ କଣ? ଏ ରିସିଭ୍ କରିଛି 2700 ଟଙ୍କା ପ୍ରଫିଟ୍, ତାମାନେ 6ର ଭ୍ୟାଲୁ ଦେଇଦେଇଛି 2700। ପଚାରିଛି କେତେ? Then out of the total profit, then find the share of B। କିଛି ନାହିଁ ୟାର, 6ର ଭ୍ୟାଲୁ ଯଦି 2700 ହେଲା, 5 ଭ୍ୟାଲୁ କେତେ ହେବ? ତ ଆମେ ଏଠି କାଟିଦେବା। 6 6 ଚଉ 24, 6 ପଞ୍ଚା 45ରେ ମଲ୍ଟିପ୍ଲାଏ କରନ୍ତୁ, 5 20, 5 ପଞ୍ଚା 25। ଓକେ, 5 20, ଅପସନ୍ ଏ ରାଇଟ୍ ଆନ୍ସର ଆସିବ, 2250 ଟଙ୍କା ଆସିବ। ବୁଝିଗଲେ ସମସ୍ତେ? ଟିକେ ଠିକ୍ ସେ କାଲକୁଲେସନ୍ କରି, ମୋର ଠିକ୍ ବାହାରିଥିଲା ୟାର, ମୁଁ ଅନ୍ନେସେସରି ଆଉଥରେ ତାକୁ କାଲକୁଲେସନ୍ କରିବା ପାଇଁ ଟିକେ ପଳେଇଲି। ଓକେ, 18 ନମ୍ବର ଯେ 18 ନମ୍ବର ଆପଣ ସର୍ଟସ୍ ଆଣ୍ଡ ଇଣ୍ଡିସେସ୍ କ୍ୱେଶ୍ଚନ୍ସ କହିପାରିବେ। କିଛି ନାହିଁ, ସିମ୍ପଲ୍ ଜିନିଷ। 81ର ପାୱାର 2.3 ଅଛି, ଆମେ ତାକୁ 3ର ପାୱାରରେ କନଭର୍ଟ କରିପାରିବା। 3ର ପାୱାର କ'ଣ ହେବ? 3 3 9, 27 3 81, 4 ହେଇଯିବ। 4କୁ ଆମେ 2.5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 10 ପାଇଗଲେ। କ'ଣ କଲେ ଆପଣ? 10 ଏଠି ପାଇଗଲେ। ଇଣ୍ଟୁ ସେକେଣ୍ଡରେ ଲେଖିପାରିବା, 3ର ପାୱାର କେତେ ହେଇଯିବ? 4.5 ଅଛି, 4.5ର ସ୍କୋୟାର ଏଇଟା ହେଇଯିବ, 3ର ସ୍କୋୟାର ହେଇଯିବ। ତ 4.5ରେ ଆମେ 2କୁ ମଲ୍ଟିପ୍ଲାଏ କରିଦେବା। ଓକେ, ତ କେତେ ବନିଯିବ ଇଏ ଆପଣ? 9 ବନିଗଲା। ଓକେ, ଡିଭାଇଡେଡ୍ ବାଇ କେତେ? 3ର ପାୱାର 4.8 ଅଛି। ତ ଉପରେ ଯଦି କରିବା ତ 3ର ପାୱାର 19 ମାଇନସ୍ ହେଇଯିବ ଇଏ 4.8। ତ କେତେ ପାଇଲେ? 5 ଫେଡ଼ିଦେଲେ 14.2 ବାହାରିବା। ଓକେ, କ'ଣ କହିଲି? 3ର ପାୱାର 14.2 ଇକ୍ୱାଲ୍ ଟୁ 3ର ପାୱାର ଏଠି ଲେଖିପାରିବ କେତେ? ଲେଖା ହେଇଛି ଏକ୍ସର ଭ୍ୟାଲୁ କାଢ଼ିବାର ଅଛି ନା, ତ 3ର ପାୱାର ଆକୁ ଲେଖିପାରିବା 2x ବି ଲେଖିପାରିବା। ପାୱାର ଉପରକୁ ଆସିଲେ କ'ଣ ହେଇଯିବ? ଏଠି ଆପଣଙ୍କର 2x ବନିଯିବ। ତ ଆମେ ଦୁଇଟାକ ପାୱାରକୁ ଇକ୍ୱାଲ୍ କରିପାରିବା। 2x ର ଭ୍ୟାଲୁ ଆପଣ ଲେଖିପାରିବେ 14.2, x ର ଭ୍ୟାଲୁ କେତେ ହେଇଯିବ? 7.1। ଆନ୍ସର ମାରିକି ଚାଲିବେ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯାଇ 19 ନମ୍ବର ଅଛି, ଦେଖନ୍ତୁ। The average weight of a group 22 student is 34. Okay, when the weight of an staff, କି ଗୋଟେ ଷ୍ଟାଫ୍ ତା ଦେହରେ ଇନକ୍ଲୁଡ ହେଲା, ଯାହାଫଳରେ ଆଭରେଜ ୱେଟ୍ କେତେ? 2 ଇନକ୍ରିଜ ହେଇଗଲା। କିଛି ନାହିଁ, ୟାକୁ ଆପଣ ଓରାଲି ବି କରିପାରିବେ। 22 ଜଣ ଷ୍ଟାଫ୍ ଥିଲେ, 22 ଜଣ ଷ୍ଟାଫ୍ଙ୍କର ଆପଣଙ୍କର କେତେ ୱେଟ୍ ଥିଲା? 34 କେଜି। ଗୋଟେ କାମ କରିପାରିବେ, 22 ଇଣ୍ଟୁ 34 ବି ମଲ୍ଟିପ୍ଲାଏ କରିପାରିବେ। ବହୁତ ପ୍ରକାର ମେଥଡ଼ ଅଛି। 22 ଇଣ୍ଟୁ 34 ମଲ୍ଟିପ୍ଲାଏ କରିପାରିବେ। ତାପରେ ଗୋଟେ କାମ କରିବେ, ସେ କହୁଛି ଆଉ 22 ଜଣ ଷ୍ଟୁଡେଣ୍ଟ ଥିଲେ, ଆଉ ଜଣେ ତା ଦେହରେ ଆଡ୍ ହେଲା, ଷ୍ଟାଫ୍ ଆଡ୍ ହେଲା, ତ ଟୋଟାଲ 23 ଜଣ ବନିଗଲେ। 23 ଜଣ ବନିଲା ପରେ ତାଙ୍କର ଆଭରେଜ କେତେ ନୂଆ ହେଇଗଲା? କେତେ? 36 ହେଇଯିବ। 34 ଥିଲା, 36 ହେଲା। ଆକୁ ବି ଆପଣ ସଲ୍ଭ କରିକି କାଢ଼ିପାରିବେ। ଓକେ, ଆକୁ ବି ସଲ୍ଭ କରି କାଢ଼ିପାରିବେ, ବଟ୍ ମୁଁ ଏମିତି ସଲ୍ଭ କରିବିନି, ଆକୁ ଓରାଲି ମୁଁ ଧରିକି ପଳେଇବି। 23 ଜଣ ଥିଲେ, 23 ଜଣଙ୍କର ଇନକ୍ରିଜ୍ କେତେ ହେଇଛି? 2 ଇନକ୍ରିଜ୍ ହେଇଛି। ଓକେ, କ'ଣ କହିଲି? 23 ଜଣଙ୍କର କେତେ ଇନକ୍ରିଜ୍ ହେଇଛି ଆପଣଙ୍କର କହିପାରିବେ? 2 ଇନକ୍ରିଜ୍ ହେଇଛି, ତ 46 ତ ବଢ଼ିବ, ତା ସହିତ ଆଭରେଜକୁ ପିକ୍ କରିଦେବେ 34। ଓକେ, ତ 30, 40, 50, 60, 70, 80 ବାହାରିବ। ଅପସନ୍ ଡି କୁ ମାରି ପଳେଇବେ। ନହେଲେ ଯେଉଁମାନେ ଗୁଣିକି କାଢ଼ିବାର ଅଛି ଗୁଣିକି କାଢ଼ିପାରିବେ, ବଟ୍ ଟାଇମ୍ ବଞ୍ଚିବା ପାଇଁ ଆପଣ ଏଇ ମେଥଡ଼ଟା ବି ପକେଇ ପାରିବେ। କେତେ ବଢ଼ିଲା? ୟା 23 ଜଣଙ୍କର 2 ଲେଖା ବଢ଼ିଲା। ଆଭରେଜ ଆଗରୁ କେତେ ଥିଲା? 34 ଥିଲା। 34 ପ୍ଲସ୍ 23, 23 ଇଣ୍ଟୁ 2 କରିକି ଆପଣ ଡାଇରେକ୍ଟଲି କାଢ଼ିପାରିବେ। ନହେଲେ ଏ ଦୁଇଟା ଗୁଣି ଦେବେ, 3 ଗୁଣେ 6 8, 8 6 14 ହେଇଗଲା, 8 748 ହେଇଗଲା, ଇଏ 3 ଗୁଣେ 6 ହେଇଗଲା, 6 ଦୁଗୁଣେ 12, 12 9 କେତେ? 21 ହେଇଯିବ, 6 3 18 ହେଇଯିବ, 8 ଇଏ ହେଲା 2 8, ଫେଡ଼ି ଦେଲେ ବି ଆପଣ କେତେ ପାଇବେ? 80 ହିଁ ମିଳୁଛି। ଓକେ, 80 ହିଁ ମିଳୁଛି। ଓକେ, ଲାଷ୍ଟ ନମ୍ବର ଯିବା, 20 ନମ୍ବର ଅଛି। 20 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି mark price of article 45% above the cost price, ତାମାନେ MP ଇକ୍ୱାଲ୍ ଟୁ କହିପାରିବେ କେତେ? 145% ଅଛି। ଓକେ, ବାଇ ଗିଭିଂ ଡିସକାଉଣ୍ଟ ଦେଇଛି 20%। କାହା ଉପରେ ଡିସକାଉଣ୍ଟ ଲାଗିବ? ୟାରି ଉପରେ ହିଁ ଲାଗିବ, MP ଉପରେ। ଓକେ, ତ MP ଉପରେ 20% ଡିସକାଉଣ୍ଟ ଲାଗିଲେ କେତେ ମାଇନସ୍ ହେଇଯିବ? 29 ମାଇନସ୍ ହେବ। କ'ଣ କରିବି? ୟାର 20% କେତେ ବାହାରିବ? 29 ବାହାରିବ। 29 ମାଇନସ୍ କରିଦେଲେ କେତେ? 116% ରହିଲା। କ'ଣ କହିଲେ? 116% ରହିଲା। Okay, mark price. Okay, ସେ କହୁଛି ଡିସକାଉଣ୍ଟ ଦେଲା ପରେ ସେ ପ୍ରଫିଟ୍ କେତେ ଅର୍ନ କରିଛି? 128 ଟଙ୍କା ପ୍ରଫିଟ୍ ଅର୍ନ କରିଛି। ତାମାନେ ଏଇଟା ତାର selling price, SP equal to 116। ଆମେ କାଢ଼ିପାରିବା ଆରାମସେ। What is the profit percent, okay, incurred when he sell 72 more? ଯଦି ସେ ଆଉ 72 ଟଙ୍କା ଅଧିକରେ ବିକିବ, ତାର କେତେ ଟଙ୍କା ପ୍ରଫିଟ୍ ହେବ? କିଛି ଦରକାର ନାହିଁ, ଆମେ ଜାଣିଛେ 16%ର ଭ୍ୟାଲୁ ଆମକୁ କେତେ ଗିଭେନ୍ ଅଛି? 128 ଗିଭେନ୍ ଅଛି। ଓକେ, କାରଣ ସେ ଯେଉଁ 116 ହେଉଛି କ'ଣ ତାର SP। ସେ କହିଛି ନା ପ୍ରଫିଟ୍ 128 ଟଙ୍କା, ତ ଆମେ ଲେଖିପାରିବା 100% ମାନେ ସିପିର ଭ୍ୟାଲୁ କେତେ ପାଇଯିବା? ସରି, କଷ୍ଟ ପ୍ରାଇସ୍ର ଭ୍ୟାଲୁ ଆମେ ଆରାମସେ କାଢ଼ିପାରିବା। 100% କେତେ ହେଇଯିବ? 16 8, ଓକେ, 800 ଟଙ୍କା ଆମେ ପାଇଯିବା। କ'ଣ ଆପଣଙ୍କର କଷ୍ଟ ପ୍ରାଇସ୍। କ'ଣ କହିଲି? 800 ଟଙ୍କା ଆପଣଙ୍କର କଷ୍ଟ ପ୍ରାଇସ୍।
ଆଉ ସେଲିଂ ପ୍ରାଇସ୍ ବି ଆମେ ଜାଣିଗଲେ କେତେ? 800, 928 ଟଙ୍କା ପାଇଗଲେ। ଓକେ, କାରଣ 800 ଟଙ୍କା ସିପି ଆଉ 128 ଟଙ୍କା ପ୍ରଫିଟ୍, 928 ଟଙ୍କା ପାଇଗଲେ। ସେ କହୁଛି ଯଦି ସେ 72 ଟଙ୍କା ଅଧିକରେ ବିକିଥାନ୍ତା, 928ରେ ବିକୁଛି, ଆହୁରି ଆପଣ କେତେ 72 ଟଙ୍କା ଆଡ଼୍ କରିଦିଅନ୍ତୁ, କେତେ ହେଲା? 1000 ଟଙ୍କା ହେଇଗଲା। ସେ କହୁଛି ଯଦି 1000 ଟଙ୍କାରେ ବିକିଥାନ୍ତା, ତାହେଲେ ତାର ସେ କହୁଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ଆପଣଙ୍କର ଇନକର୍ଡ ହେଇଥାନ୍ତା? ତ ଡେଫିନେଟ୍ ଆମେ କହିପାରିବା ସିପି ଅଛି 800 ଟଙ୍କା, ଆପଣଙ୍କର ଏସ୍ପି କେତେ? ଏସ୍ପି କେତେ? 1000 ଟଙ୍କା। ତ 200 ଟଙ୍କା ପ୍ରଫିଟ୍। କାହା ଉପରେ ସେ ପ୍ରଫିଟ୍ କମେଇବ? ତ ଡେଫିନେଟ୍ ଆମେ କହିପାରିବା ସିପି ଉପରେ କମେଇବ। ତ ବାଇ 8 କଲେ 8 ଦୁଗୁଣେ 16, 8 ପଞ୍ଚା 25, ତ 25% ଆପଣ ଆରାମସେ କାଲକୁଲେଟ୍ କରିପାରିବେ। ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଲା ମୁଁ 20ଟା କ୍ୱେଶ୍ଚନ୍ ଡିଲ୍ କଲି। ହୋପ୍ ସୋ ସମସ୍ତଙ୍କର 17, 18, 19, 20 ବହୁତ ଜଣଙ୍କର ବି ସ୍କୋର ବନିଯାଇଥିବ। ଏକ୍ଜାମରେ ଡେଫିନେଟଲି ପଢ଼ିଲେ ଆପଣ କରିକି ସବୁ କିଛି ଆସିବେ, କିଛି ଛାଡ଼ିବେନି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।